ଋଣ ଖିଲାପ ଅଭିଯୋଗରେ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କ ବାସଭବନ ଏବଂ ଫାର୍ମ ହାଉସ୍କୁ ଜବତ କରିଛି ପଞ୍ଜାବ ବ୍ୟାଙ୍କ। ସୂଚନା ଅନୁସାରେ ପଞ୍ଜାବ ବ୍ୟାଙ୍କରୁ 10 କୋଟି ଟଙ୍କାର ଋଣ କରିଥିଲେ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଏବଂ ପୁଅ ଅନନ୍ତ ବାସୁଦେବ। ଋଣ ପରିଶୋଧ ପାଇଁ ବାରମ୍ବାର ନୋଟିସ୍ ପଠାଇବା ସତ୍ତ୍ୱେ କୌଣସି ଉତ୍ତର ଦେଇନଥିଲେ ଗଦାଧର ଏବଂ ତାଙ୍କ ପୁଅ।
କ'ଣ ତମେ ବାଇଟ୍ ଫାଇଟ୍ ଦେଇଦେଲ ନା କ'ଣ?
ତେଣୁ ଋଣ ଖିଲାପ ଅଭିଯୋଗରେ ତାଙ୍କର ଗୋଟିଏ ଡାଏରୀ ଫାର୍ମ ଏବଂ ବାସଭବନକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସିଜ୍ କରିଛନ୍ତି। ଜିଲ୍ଲା ପ୍ରଶାସନର ଅନୁମତି ନେଇ କୋରାପୁଟ ତହସିଲଦାରଙ୍କ ଉପସ୍ଥିତିରେ କୋରାପୁଟ ବ୍ଲକର ଡୋଲିଆମ୍ବରେ ଥିବା ଦୁଗ୍ଧ ପ୍ୟାକେଜିଂ ୟୁନିଟ୍କୁ ସିଲ୍ କରିବା ସହିତ ବାସଭବନକୁ ମଧ୍ୟ ସିଲ୍ କରାଯାଇଛି। ଏହାଛଡ଼ା କୋରାପୁଟରୁ ସୁନାବେଡ଼ା ରାସ୍ତାରେ ଥିବା ଏକ ସମ୍ପତ୍ତି ମଧ୍ୟ ଜବତ ହୋଇଛି। ଜବତ ସମ୍ପତ୍ତିଠାରୁ ଋଣ ଟଙ୍କା ଅଧିକ ହେଉନଥିବାରୁ ଆଗାମୀ ଦିନରେ କୋର୍ଟରେ ଏକ ମାମଲା ରୁଜୁ କରାଯିବ ବୋଲି ପଞ୍ଜାବ ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସେ ଆମଠୁ 10 କ୍ରୋର୍ସ ଆରାଉଣ୍ଡ ଲୋନ୍ ନେଇଥିଲେ ପିଏନ୍ବିରୁ।
ଦୁଇଟା ଫାର୍ମରେ।
ଦୁଇଟା ଫାର୍ମ ତାର, ଓଡ଼ିଶା ଗୋଟେ ସିଲେଜ, ଗୋଟେ କୋରାପୁଟ ଡାଇରୀ, ଦୁଇଟା ହିସାବରେ।
ଓଡ଼ିଶା ସିଲେଜ, କୋରାପୁଟ ଡାଇରୀ।
ତେଣୁ ଆଜି ଆମର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ଅନୁସାରେ ଆମେ ଆଜି ଏଟାକୁ ପୋଜିସନ୍ ନେଲୁ, ଫିଜିକାଲ ପୋଜିସନ୍ ନେଲୁ, ସିଜ୍ କଲୁ, ତାଙ୍କ ବାଜ୍ୟାପ୍ତି କଲୁ। ଆଉ ତାଙ୍କର ଯେଉଁଟା ବାଜ୍ୟାପ୍ତି ହେଲା, ଏଇଟା ହେଲା, ଆଉ ଦୁଇଟା ପ୍ରପର୍ଟି ଆମେ ବାଜ୍ୟାପ୍ତି କଲୁ।